ଚାମେଲି ମାମଲାରେ ମୁଖ୍ୟ ଅଭିଯୁକ୍ତ ବିଡିଓ ଓ ଆଇଆଇସି ବୋଲି ଅଭିଯୋଗ। ତୁରନ୍ତ ଏତଲା ରୁଜୁ କରି ସସ୍ପେଣ୍ଡ କରିବାକୁ ଦାବି। ଆକ୍ସନ ନହେଲେ କୋର୍ଟ ଯିବ ବୋଲି ଚେତାବନୀ। ଚାମେଲି ଓଝା ମାମଲାକୁ ନେଇ ଏବେ ନୂଆ ରାଜନୀତିକ ଝଡ଼ ଆରମ୍ଭ ହୋଇଛି। ଚାମେଲିଙ୍କୁ ଗିରଫ କରାଯିବା ପରେ ଏବେ ବିଡିଓ ଓ ଆଇଆଇସିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଯୁବ ନେତା ଚିତ୍ତରଞ୍ଜନ ଦାସ। ତାଙ୍କ କହିବା କଥା ଯେ ଏହି ଘଟଣାରେ ଯଦି ଅନ୍ୟମାନଙ୍କ ବିରୋଧରେ କେସ୍ ହୋଇପାରୁଛି, ତାହେଲେ ବିଡିଓ ଆଇଆଇସିଙ୍କ ବିରୋଧରେ ମଧ୍ୟ ସମାନ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଚିତ୍ତରଞ୍ଜନ ଦାସ ଅଭିଯୋଗ କରିଛନ୍ତି ଯେ ଘଟଣାର ମୂଳରେ ଥିବା ଲୋକଙ୍କ ବିରୋଧରେ କୌଣସି ଦୃଶ୍ୟମାନ ପଦକ୍ଷେପ ନିଆଯାଉନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ ଓ ଅଧିକାରୀଙ୍କ ପାଇଁ ଆଉ ଗୋଟିଏ ନିୟମ ହୋଇପାରିବ କି ନାହିଁ? ସେଥିପାଇଁ ବିଡିଓ ଓ ଆଇଆଇସିଙ୍କ ବିରୋଧରେ ତୁରନ୍ତ ଏତଲା ରୁଜୁ କରାଯାଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଯଦି କୌଣସି ସରକାରୀ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସୁଛି, ତେବେ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସେମାନଙ୍କୁ ସସ୍ପେଣ୍ଡ କରାଯିବା ଦରକାର। ଏହାଦ୍ୱାରା ତଦନ୍ତ ପ୍ରଭାବିତ ହେବ ନାହିଁ ଏବଂ ସତ୍ୟ ସାମ୍ନାକୁ ଆସିବ। ଚାମେଲି ଘଟଣାକୁ ନେଇ ଏବେ ଜାତୀୟ ମାନବାଧିକାର ଆୟୋଗଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଥିବା ବେଳେ ଏହାର ଗୁରୁତ୍ୱ ବଢ଼ିଯାଇଛି। ଏଭଳି ସମୟରେ ଦୋଷୀ ଯିଏ ବି ହେଉ, ତାଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ରିପୋର୍ଟ ମାଗିଥିବା ଚର୍ଚ୍ଚା ହେଉଥିବା ବେଳେ ଚିତ୍ତରଞ୍ଜନ ଦାସ କହିଛନ୍ତି ଯେ ଖୁବଶୀଘ୍ର ସମସ୍ତ ସତ୍ୟ ସାମ୍ନାକୁ ଆସିବ। ତେବେ ଯଦି ବିଡିଓ ଓ ଆଇଆଇସିଙ୍କ ବିରୋଧରେ କୌଣସି ଆକ୍ସନ ନିଆନଯାଏ, ତାହେଲେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ ଏବଂ ଆଇନଗତ ଲଢ଼େଇ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।